ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଏପରି ବୀର ନାୟକଙ୍କର ଜନ୍ମ ଜୟନ୍ତୀ, ଆମେ ତାଙ୍କରି ବାବଦରେ ଆଲୋଚନା କରିବା। ଆଜି ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଆମ ଦେଶର ବୀର ଜନନାୟକ ବିପ୍ଳବୀ ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ପ୍ରଣିପାତ ଏବଂ ଶୁଭେଚ୍ଛା ଏବଂ ତାଙ୍କୁ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଆଜି ତାଙ୍କୁ ମୋ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରି ବୀରତ୍ୱର ଗାଥା ଦୁଇ ପଦ ଗାଇବାକୁ ଯାଉଛି ବା ଦୁଇ ପଦ ଆଲୋଚନା କରିବାକୁ ଯାଉଛି। ସେଇ ବୀରପୁରୁଷ, ସେଇ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମ ଦେଶ ପାଇଁ, ଆମ ଜାତି ପାଇଁ, ସ୍ପେସିଆଲି ଆଦିବାସୀ ଜାତି ପାଇଁ ସିଏ ଚିରସ୍ମରଣୀୟ ଏବଂ ତାଙ୍କରି ଗାଥାରେ ତାଙ୍କର କରିଯାଇଥିବା କାର୍ଯ୍ୟଗୁଡ଼ିକ ଆମେ ଯଦି କିଛି ନା କିଛି କାମରେ ଲଗାନ୍ତି, ତାହେଲେ ଆମ ଦେଶ ଏବଂ ଜାତି ପାଇଁ ତା ସ୍ମରଣୀୟ ହୋଇ ରହିବ, ତା ସ୍ମୃତି ହୋଇ ରହିବ, ତା ଇତିହାସରେ ଲିଖିତ ହୋଇ ରହିବ। ସେଇ ବୀରପୁରୁଷ ବିର୍ସା ମୁଣ୍ଡା, ଆପଣମାନେ ସବୁ ଜାଣିଛନ୍ତି ଯେ ସିଏ 78 75 ମସିହାରେ, 1875 ମସିହାରେ ରାଞ୍ଚି ସହରରେ ଛୋଟନାଗପୁର ଗୋଟେ ଗାଁ, ସେଇ ଗାଁରେ ସିଏ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଆଦିବାସୀ ପରିବାରର ପିଲା, ଜଣେ ଦୀନହୀନ ଦରିଦ୍ରର ପିଲା, ଜଣେ ଅଛୁଆଁ ଜାତିର ପିଲା। ତେଣୁ ଆମେ ଯଦି 1875 ମସିହା କଥା ଆଲୋଚନା କରିବା, ତାହେଲେ କେତେ ଡିଫରେନ୍ସ ଆଜିର ଦିନରେ ଆପଣ ଚିନ୍ତା କରନ୍ତୁ ଯେ ସେ 145 ବର୍ଷର କଥାକୁ ଆମେ ଆଜି ଇତିହାସରେ ପଢ଼ିଛନ୍ତି, ଆମେ ଆଜି ଯାହା ପଢ଼ିଛନ୍ତି ଯେ ତା ବିଷୟରେ ଆଲୋଚନା କରୁଛନ୍ତି ଯେ ସେଇ ସମୟରେ ଗୋଟେ ଅଛୁଆଁ ଆଦିବାସୀ କି ହରିଜନ କି ଦୀନ ଦୁଃଖୀ ଦରିଦ୍ର, ଯେଉଁମାନେ କି ଖାଇବାକୁ ଗଣ୍ଡେ ପାଉନଥିଲେ, ଯେଉଁମାନେ ରହିବାକୁ ଖଣ୍ଡେ ବାସଗୃହ ନଥିଲା, ଯେଉଁମାନେ ପିନ୍ଧିବାକୁ ଖଣ୍ଡେ ବସ୍ତ୍ର ନଥିଲା, ସେହି ଲୋକ ଆଜି ଇତିହାସରେ କିପରି ସ୍ମରଣୀୟ ହୋଇପାରିଲା, ତାହା ଆଜି ଯୁକ୍ତିଯୁକ୍ତ। କାରଣ ଏପରି ମହାପୁରୁଷମାନେ ଅଛନ୍ତି ଯାହା ଓଡ଼ିଶାର ଦୀପ ସହିତ ସାରା ବିଶ୍ୱରେ ବି ସେ ଇତିହାସରେ ଲିଖିତ ହୋଇଛନ୍ତି। ସେଇମାନଙ୍କ ମଧ୍ୟରୁ ବିର୍ସା ମୁଣ୍ଡା ଅନ୍ୟତମ। ସେ ଜଣେ ଦୁଃଖୀ ପରିବାରର ପିଲା ଥିଲେ। ଓଳିଏ ଖାଇବାକୁ ଥିଲେ ଓଳିଏ କି ଦୁଇ ଓଳି ଖାଇବାକୁ ପାଉନଥିଲେ। ତେଣୁ ତାଙ୍କ ବାପା ମା ତାଙ୍କୁ ତାଙ୍କ ମାଉସୀ ଘରେ କି ତାଙ୍କ ରିଲେଟିଭ୍ ଘରେ ଛାଡ଼ି ଦେଇଥିଲେ, ପାଠ ପଢ଼ିବାକୁ ହଉ କି ମୁଠିଏ ଖାଇ ବଞ୍ଚିବାକୁ ହଉ। କିନ୍ତୁ ବୀର ପୁରୁଷ ବୀର ମାଟିର ଗାଥା ରଖିବାକୁ ହେଲେ ତାଙ୍କ ରକ୍ତ ସବୁବେଳେ ଛୁଆଟି ବେଳୁ ଟକ୍ ଟକ୍ ହେଉଥିଲା ଦେଶ ପ୍ରତି ଆହୁତି, ଦେଶକୁ ପରିବର୍ତ୍ତନ କରିବା ପାଇଁ, ଭାରତର ନାଁକୁ ରଖିବା ପାଇଁ, ସ୍ୱାଧୀନତାର ରକ୍ଷକ ସାଜିବା ପାଇଁ, ସ୍ୱାଧୀନତାକୁ ଫେରେଇକି ଆଣିବା ପାଇଁ ଏବଂ ଯେଉଁମାନେ ଯେଉଁ ଇଂରେଜ, ଯେଉଁ ଗୋରା ସାହେବମାନେ ଶାସନ କରୁଥିଲେ, ସେଇମାନଙ୍କୁ କିପରି ଦୂରେଇ ଦେବା ପାଇଁ ତାଙ୍କ ରକ୍ତ ସବୁବେଳେ ପାଇଁ ସେ ଟକ୍ ଟକ୍ ଫୁଟୁଥିଲା। ସେ ସବୁବେଳେ ଭାରତମାନଙ୍କର କଥା ଚିନ୍ତା କରୁଥିଲେ, ସିଏ ସବୁବେଳେ ଆଦିବାସୀମାନଙ୍କ କଥା ଚିନ୍ତା କରୁଥିଲେ, ସିଏ ସବୁବେଳେ ତାଙ୍କ ଜାତିକୁ ମହାନ ଭାବୁଥିଲେ। ତାଙ୍କ ଜାତି କାହିଁକି ଗର୍ବ ଅନୁଭବ ନ କରିବ? ତାଙ୍କ ଜାତି କ'ଣ ପାଇଁ ଖାଇବାକୁ ନ ପାଇବ? ତାଙ୍କ ଜାତିର ଲୋକମାନେ କ'ଣ ପାଇଁ ସମ୍ମାନିତ ନ ହେବେ? ତାଙ୍କ ଜାତିର ଲୋକମାନେ କ'ଣ ପାଇଁ ଖଣ୍ଡିଏ ଲୁଗା ପରିଧାନ କରି ଆଉ ଖଣ୍ଡିଏ ଲୁଗା ପରିଧାନ ନ କରିପାରିବେ? ତାଙ୍କ ଲୋକମାନେ କିପରି ପାଠ ପଢ଼ିପାରିବେ?
ତେଣୁ ସବୁବେଳେ ସିଏ ସେଇ ଯୁକ୍ତିଯୁକ୍ତ ମାରୁଥିଲେ ଏବଂ ସେଥିପାଇଁ ସିଏ ସବୁବେଳେ ଲଢ଼େଇ କରୁଥିଲେ ଇଂରେଜମାନଙ୍କ ସହିତ। ପିଲାବେଳରୁ ଛୋଟିଆ ପିଲାଟିଏ ସିଏ ସବୁବେଳେ ବାହାରେ ରହି କେମିତି ମାଉସୀ ଘରେ ରହିଥିଲେ ଯେତେବେଳେ, ସେଠି ବି ତାଙ୍କର ଏଇପରି ଆଚରଣ ଦେଖି ସେମାନେ ଇଂରେଜମାନଙ୍କୁ ଭୟ କରୁଥିଲେ, ସେମାନେ ଗୋରା ସାହେବମାନଙ୍କୁ ଭୟ କରୁଥିଲେ। ତେଣୁ ତାଙ୍କୁ ମଧ୍ୟ ସେଠି ରଖିବାକୁ ଦେଇନଥିଲେ। ସିଏ ପାଠ ପଢ଼ି, ମାନେ ଅଳ୍ପ ପାଠ ପଢ଼ି ମଧ୍ୟ ସିଏ କିପରି ଉଚ୍ଚଶିକ୍ଷିତ ଲାଭ କରିବେ ସବୁବେଳେ ପାଇଁ ଚେଷ୍ଟା ଥିଲେ ଏବଂ ପାଠ ମଧ୍ୟ ପଢ଼ିଥିଲେ। ସେଇ ପାଠ ପଢ଼ିବା ସମୟରେ ସିଏ ଗୋଟେ ଜମିଦାର ଲୋକ ବା ମୁନିଷ ପାଣ୍ଡେ ବୋଲି ଜଣେ ଲୋକ, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହା ଫଳକୁ ସିଏ ବଣରେ, ମାନେ ବଣରେ ସବୁବେଳେ ତ ଆଦିବାସୀ ଲୋକମାନେ ସେତେବେଳେ ବଣରେ ରୁହନ୍ତି, ସେଇ ବଣରେ ରହି ବଣଚାରିକମାନଙ୍କ ସହିତ ରହି କିପରି ତାଙ୍କ ଆଦିବାସୀ ଲୋକମାନେ ରୋଗାଗ୍ରସ୍ତ ଯେଉଁ ହେଉଥିଲେ କିପରି ରୋଗରୁ ମୁକ୍ତ ପାଇବ, ସେଥିପାଇଁ ସେ ଆୟୁର୍ବେଦିକ ମେଡ଼ିସିନ କିପରି କରିବେ ସେପରି ତାଙ୍କ ପାଖରେ ସେ ଚମତ୍କାରିତା ଗୁଣ ଥିଲା। ଆଉ ସେ ଲୋକମାନଙ୍କୁ ସେ ଆୟୁର୍ବେଦିକ ମେଡ଼ିସିନ ବାବଦରେ ମାନେ ତାଙ୍କଠାରୁ ମାନେ ଗ୍ରହଣ କରି ସେ ଔଷଧୀୟ ଗୁଣ ସବୁ ଗ୍ରହଣ କରି ତାଙ୍କୁ ଲୋକମାନଙ୍କୁ ପ୍ରଦାନ କରିପାରୁଥିଲେ। ଏବଂ ସବୁ ଲୋକମାନଙ୍କ ମନରେ ଛୁଆଁ ଅଛୁଆଁ ଭେଦଭାବ, ଦରିଦ୍ରତା ଭେଦଭାବ କ'ଣ ପାଇଁ କରିପାରିବାନି ଲଢ଼େଇର ଭାବ ଜାଗ୍ରତ କରୁଥିଲେ। ଏବଂ ସବୁବେଳେ ପାଇଁ ସେ ଚେଷ୍ଟିତ ଥିଲେ ଯେ ତାଙ୍କ ଲୋକମାନେ ଉଚ୍ଚ ଜାତି ଉପରେ ରହିପାରିବେ ଏବଂ ଗୋଟେ ବଡ଼ ଲୋକର ଯେଉଁ ଢଙ୍ଗ ଢାଙ୍ଗଣା, ଯେଉଁ ଚାଲିଚଳନା, ଯେଉଁ ଆଚାର ବ୍ୟବହାର କିପରି ହେବ, ପରିବର୍ତ୍ତନର ଶିଖରରେ ସେ ପହଞ୍ଚିବା ପାଇଁ ସବୁବେଳେ ପାଇଁ ଚେଷ୍ଟିତ ଥିଲେ। ସେଇ ଲୋକମାନଙ୍କୁ ଯେ ବନବାସରେ ରହିବା ଦ୍ୱାରା, ବଣରେ ରହିବା ଦ୍ୱାରା ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକର ବି ଚେତନା ଜାଗ୍ରତ ହୋଇଥିଲା। ବିର୍ସା ମୁଣ୍ଡା ସବୁବେଳେ ପାଇଁ ରାମାୟଣ, ମହାଭାରତ, ଗୀତା, ଭାଗବତ ଉପରେ ବି ସିଏ ଗୋଟେ ଆଧ୍ୟାତ୍ମିକ ଧାରଣାର ବ୍ୟକ୍ତି ଥିଲେ, ଯେଉଁଟାକି ସକାରାତ୍ମକ ଶକ୍ତି ପାଇଁ ସିଏ ନିରାମିଷାସୀ ମଧ୍ୟ ଥିଲେ, ଯାହା ଆମେ ଜାଣୁ। ସିଏ ଏପରି ଭାବ ତାଙ୍କର ଢଙ୍ଗ ଢାଙ୍ଗ ଚାଲିଚଳନ ଦେଖି ସବୁବେଳେ ସିଏ କ'ଣ କରୁଥିଲେ ନା, ଇଂରେଜମାନେ ତାଙ୍କ ଉପରେ ପ୍ରଭାବ ପକାଉଥିଲେ, ବିସ୍ତାର କରୁଥିଲେ ତାଙ୍କୁ କେମିତି ନଷ୍ଟ କରିଦେବେ। କାରଣ ଜଣେ ଅନ୍ୟ ଜଣଙ୍କ ଉପରେ ଯେତେବେଳେ ମାନେ ଅନ୍ୟକୁ ଚେଞ୍ଜ କରିବାକୁ ହେବ, ତା ଜାତିକୁ ଯେତେବେଳେ ଚେଞ୍ଜ କରିବାକୁ ଚାହୁଁଥିଲା, ମାନେ ପରିବର୍ତ୍ତନ କରିବାକୁ ଚାହୁଁଥିଲା, ଇଂରେଜମାନେ ଭାବୁଥିଲେ ଏମାନଙ୍କୁ ଦମନ କରି ଆମେ କେମିତି ଶାସିତ ହେଇଯିବୁ, କି ଆମେ ଲୁଣ୍ଠନ କରିଦେବୁ, ଏମାନଙ୍କୁ ମାରିଦେବୁ, କି ଏମାନଙ୍କୁ ହୀନସ୍ତା କରିବୁ, ମୁଠେ ଖାଇବାକୁ ଦେଲେ ଆଉ ମୁଠେ ଦବୁନି, ଏମାନଙ୍କ ରକ୍ତ ନେଇଯିବୁ, ଏମାନଙ୍କୁ ମାରିଦେବୁ। ଏଇ ଯେଉଁ ପ୍ରଚାର ପ୍ରସାର କରିଥିଲେ, ଯେଉଁ ଲାଗି ପଡ଼ିଥିଲେ, ଯେତେବେଳେ ବିର୍ସା ମୁଣ୍ଡା ଏସବୁକୁ ଚେଞ୍ଜ କରିବା ପାଇଁ ଭାବୁଥିଲେ, ତା ଫଳରେ କି ତାଙ୍କର ଗୋଟିଏ କାରଣ ଥିଲା ଯେ ବିର୍ସା ମୁଣ୍ଡାଙ୍କ ଉପରେ ଆଖି ଥିଲା, ତାକୁ କେମିତି ସିଏ ମାରିଦେବେ, କି ତାକୁ କେମିତି ଲୁଣ୍ଠନ କରିଦେବେ, କି ତାଙ୍କୁ କେମିତି ତାର କେମିତି କ୍ଷତି କରିଦେବେ। ଏଇସବୁ ସମୟରେ ସିଏ କ'ଣ କରିଥିଲେ ନା, ଯେଉଁ ମାତ୍ର ତାଙ୍କୁ ସେତେବେଳେ 24 ବର୍ଷ ହୋଇଥିଲା, 22-23 ବର୍ଷରୁ ତାଙ୍କର ଏଇସବୁ କାର୍ଯ୍ୟକଳାପ ଦେଖି ସିଏ କ'ଣ କରିଥିଲେ ନା, ତାଙ୍କୁ କେମିତି ମାରିଦେବେ ସେଇ ସବୁ ଦମନ କରିଥିଲେ। କିନ୍ତୁ ହେଲେ ବି ସିଏ 24 ବର୍ଷ ବୟସରେ ଆପଣଙ୍କର ମାନେ 9 ଜୁନ 1900 ମସିହାରେ ତାଙ୍କୁ ସେ ମାନେ ମାରି ଦେଇଥିଲେ। କିନ୍ତୁ ସିନା ମାରି ଦେଇଥିଲେ, କିନ୍ତୁ ବିର୍ସା ମୁଣ୍ଡାଙ୍କର ଯେଉଁ ଅଲୌକିକ ପ୍ରତିଭା ସିଏ ବିସ୍ତାର କରିଦେଇଥିଲେ, ତାଙ୍କ ଜାତିକୁ ସମ୍ମାନ କରିଦେଇଥିଲେ। ଦେଶ ପାଇଁ ସିନା ଜୀବନ ଦେଇଦେଲେ, କିନ୍ତୁ ଜାତି ପାଇଁ ତାଙ୍କର ଯେଉଁ ପ୍ରାଣବଳି ଆଜିର ଇତିହାସରେ ଲିପିବଦ୍ଧ ହୋଇଛି। ତାଙ୍କର ସ୍ମୃତିକୁ ଆଜି ନୁହେଁ ସାରା ଦିନ ମଧ୍ୟ ଭାରତ ମନେ ପକାଇବ, ଦେଶ ମନେ ପକାଇବ, ଓଡ଼ିଶା ମନେ ପକାଇବ, ବୀରତ୍ୱ ମାନେ ମନେ ପକାଇବେ। ଆଜିର ପିଲାମାନେ ତାଙ୍କର ଇତିହାସକୁ ବି ସ୍ମରଣୀୟ କରୁଛନ୍ତି, ତାଙ୍କର ଇତିହାସକୁ ବି ସମସ୍ତେ ପଢ଼ୁଛନ୍ତି। ଗୋଟିଏ କଥା ଆଜି କହିବାର ଉଦ୍ଦେଶ୍ୟ ଯେ ଆମେ ଯେତେବେଳେ ଯେଉଁ କାମ କରିବା କି କାହାକୁ ଭୟ କରି ନୁହେଁ ମଧ୍ୟ ଜୟ କରିବା, କେମିତି ଅନ୍ୟାୟକୁ କେମିତି ଶୋଷଣ କରିବା, ନ୍ୟାୟକୁ କେମିତି ଧାରଣ କରିବା, ଅଧର୍ମକୁ କେମିତି ଆମେ ଶୋଷଣ କରିବା, ଧର୍ମକୁ କେମିତି ଧାରଣ କରିବା, କି ଆମ ଦେଶ ଜାତି ମାଟି ପାଇଁ ଆମେ କେମିତି ଗୋଟେ ସୁନାମ ଅର୍ଜନ କରିବା, କି ଧର୍ମ ଅର୍ଜନ କରିବା, କି ନ୍ୟାୟ ଅର୍ଜନ କରିବା, ତାହା ମଧ୍ୟ ଆଜି ଏଇ ବିର୍ସା ମୁଣ୍ଡାଙ୍କ ଗାଥାରୁ ଆମେ ଜାଣିପାରୁଛନ୍ତି କି ତାଙ୍କର ଅଲୌକିକ ପ୍ରତିଭା, ଯିଏ ଗୋଟେ ସାଧାରଣ ପରିବାରର ପିଲା, ସିଏ ଇତିହାସରେ ଲିପିବଦ୍ଧ ହୋଇଗଲେ। ଆଜି ତା ସାରା ଭାରତ ଆଜି ଆମକୁ ମନେ ପକାଉଛି ତାଙ୍କ କଥା। ତାଙ୍କର ଜନ୍ମ ଜୟନ୍ତୀରେ ମୁଁ ଏତିକି କହିବି ଯେ ତାଙ୍କର କୀର୍ତ୍ତି, ତାଙ୍କର ନୀତି ଆଦର୍ଶରୁ ଯଦି ଟିକିଏ ଟିକିଏ ଆମେ ସ୍ମରଣ କରିବା, ତାହେଲେ ଆମେ ମଧ୍ୟ ଦିନେ ନା ଦିନେ ନିଶ୍ଚିନ୍ତ ସେଇ ଜାଗାରେ ପହଞ୍ଚିବା, ଏଥିରେ କିଛି ଦ୍ୱିମତ ନାହିଁ। ନମସ୍କାର, ଧନ୍ୟବାଦ। ପୁଣି ଆଜି ଆପଣଙ୍କ ସହିତ ଆଉ ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ରହୁଛି। ନମସ୍କାର।